ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଶୋକର ଦିନ। କାଲି 1:45 ବେଳକୁ ପ୍ରବୀର ପ୍ରଧାନଙ୍କ ମା ମୋତେ ଫୋନ୍ କଲେ ଏବଂ କହିଲେ, କିଛି କଥା ହେବାକୁ ଚେଷ୍ଟା କଲେ। ମୁଁ ହଠାତ୍ ଭାବିଲି ବୋଧେ ସେ ତାଙ୍କର ସ୍ୱାମୀଙ୍କ ଦେହାନ୍ତ ବିଷୟରେ ମୋ ସାଥିରେ କଥା ହେଉଛନ୍ତି। ମୁଁ ପଚାରିଲି, କ'ଣ ଆପଣ ଚାହୁଁଛନ୍ତି କୁହନ୍ତୁ। ତାପରେ ସେ କହିଲେ, ପ୍ରବୀରର ଦେହ ଭଲ ନାହିଁ। ମୁଁ କହିଲି, ପ୍ରବୀର ସାର୍ କ'ଣ ହେଲା? ପ୍ରବୀର କଥା ମୁଁ ଜାଣିନି। ନାହିଁ, ସେ ହସ୍ପିଟାଲରେ ଅଛି। ତାପରେ ବୁଝିଲା ବେଳକୁ ସେତେବେଳକୁ ସେ ଅଲରେଡ଼ି ଭେଣ୍ଟିଲେଟରରେ ଥିଲା। ଆଉ ବୟସ ବୋଧେ 35 ପାଖାପାଖି ହେବ। ତେଣୁ ଏ ପ୍ରକାର ଖବର ମୋତେ କାଲିଠାରୁ ଅତ୍ୟନ୍ତ ସ୍ତବ୍ଧ ଆଉ ବ୍ୟଥିତ କରିଛି। ବହୁତ ଭଲ ପିଲା। ମନେ ଅଛି, ମୁଁ ଏଠି ଜଏନ୍ କରିବା ପରଠାରୁ ସବୁବେଳେ ତା ସହିତ ଯେତେଥର ମୋର କଥାବାର୍ତ୍ତା ହେଇଛି, ଅତ୍ୟନ୍ତ ଭଦ୍ର ଏବଂ ଗୋଟେ ମାନବିକତା ସାଥିରେ ସେ କଥାବାର୍ତ୍ତା କରୁଥିଲା। ସବୁବେଳେ ତା ମୁହଁ ମୋ ସାମ୍ନାକୁ ଆସିଯାଉଛି। ମୁଁ ଜାଣିଛି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ କଷ୍ଟ ହେଇଥିବ। ଇଏ ଗୋଟେ ଆକସ୍ମିକ ଦୁର୍ଘଟଣା ବୋଲି ମୁଁ କହିବି, କାରଣ ହଠାତ୍ ଯେଉଁ ହାପି ହାଇପକ୍ସିଆର ସମସ୍ୟାଟି ଦେଖାଦେଇଛି, ସେଇଟା ହେଲା ଯେ ଯେଉଁ ରୋଗୀକୁ କରୋନା ହେଉଛି ତାକୁ ଜଣାଯାଉନି ଯେ ତାର ଲଙ୍ଗସରେ ଇନଫେକ୍ସନ୍ ବଢ଼ୁଛି ଏବଂ ହଠାତ୍ ଯେତେବେଳକୁ ପରିସ୍ଥିତି ଜଟିଳ ହେଉଛି ଏବଂ ତାକୁ ଡାକ୍ତରଖାନାକୁ ନିଆଯାଉଛି, ସେତେବେଳକୁ ବିଳମ୍ବ ହୋଇଯାଉଛି। ଏବଂ କାଲି ଆମେ ସମସ୍ତେ ବହୁତ ଉଦ୍ୟମ କରିଥିଲୁ, ସବୁ ଡାକ୍ତରଙ୍କ ପରାମର୍ଶ ବି କରିଥିଲୁ, କିନ୍ତୁ କରିବା ପାଇଁ କିଛି ଆଉ ବେଶୀ ନଥିଲା। ବ୍ଲଡ଼ ପ୍ରେସର କମିବାରେ ଲାଗିଲା, ଭାଇଟାଲ ପାରାମିଟର୍ସ କମିବାରେ ଲାଗିଲା ଏବଂ ରାତିକୁ ଅତି ଅବସ୍ଥା ଜଟିଳ ଥିଲା। ଏହା ଏକ ଅତ୍ୟନ୍ତ ଦୁଃଖଦ ଘଟଣା। ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ମୁଁ ପୋଲିସ ବିଭାଗ ତରଫରୁ, ନିଜ ତରଫରୁ ଶୋକ ବ୍ୟକ୍ତ କରୁଛି। ଆଶା କରୁଛି ଏଭଳି ଦୁର୍ଦିନରେ ପରିବାର ବର୍ଗଙ୍କୁ ଆଶ୍ୱାସନା ସମସ୍ତେ ଆମେ ଦେବା ଏବଂ ଉଦ୍ୟମ କରିବା ଯେ ତାଙ୍କର ପରିବାର ବର୍ଗ ଯେଉଁ କଷ୍ଟରେ ଅଛନ୍ତି ତାଙ୍କୁ ଯଦି କୌଣସି ପ୍ରକାର ଆମେ ସାହାଯ୍ୟ କରିପାରିବା, ଆର୍ଥିକ ଦୃଷ୍ଟିକୋଣରୁ ହେଉ ବା ତାଙ୍କୁ କୌଣସି ପ୍ରକାର ଚାକିରି ଖୋଜିବାରେ ହେଉ ବା ଯାହା କିଛି କରିପାରିବା, ଆମେ ସମସ୍ତେ ଉଦ୍ୟମ କରିବା ତାଙ୍କ ସମସ୍ୟାର ସମାଧାନ କରିବା ପାଇଁ। ଏ ରୋଗଟି ଗୋଟେ ଅତି କ୍ରୂର ରୋଗ ଭଳି ପୃଥିବୀକୁ ମାଡ଼ି ବସିଛି ଏବଂ ଏହାର କ୍ରୂରତାର ଆଉ ଜଣେ ଭିକ୍ଟିମ୍ ହେଲେ ଏବଂ ଆମର ସମସ୍ତଙ୍କର ବନ୍ଧୁ। ତେଣୁ ଏଭଳି ପରିସ୍ଥିତି, ଏଭଳି ସମୟରେ ଆପଣମାନେ ଆଜି ଏଠି ଏକାଠି ହେଇଛନ୍ତି। ଆମେ ସମସ୍ତେ ମିଳିମିଶି ଶୋକ ବ୍ୟକ୍ତ କରିବା ଏବଂ ଆଶା କରିବା ଯେ ତାଙ୍କ ଆତ୍ମାର ସଦ୍ଗତି ହେଉ। ବର୍ତ୍ତମାନ ମୁଁ ଆପଣମାନଙ୍କ ଭିତରୁ ଅନୁରୋଧ କରିବି ଜଣେ ବା ଦୁଇ ଜଣ ଆସି ନିଜ ମତ ରଖିବେ, ତାପରେ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ କରିବା।
ଗୋଟେ ସାନ ଭାଇ ଭଳି ସେ ଆମ ସହିତ ବହୁତ ଦିନ, ଦୀର୍ଘ ଦିନ ଧରି କାମ କରିଛି। କ୍ରାଇମ୍ ବିଟ୍ରେ ପୋଲିସ ବିଭାଗର ଜଣେ ପିଲା, ତେଣୁ ସେ ପୋଲିସ ବିଭାଗରେ ଯେତିକି ସ୍ନେହ ଶ୍ରଦ୍ଧା ପାଇଛି, ଆମମାନଙ୍କ ସହିତ ବି ସେଇଭଳି ସାନ ଭାଇ ହିସାବରେ ବହୁତ କାମ ସମୟ ଆମକୁ ସେୟାର କରିଛି। କାଲି ତାର ଦେହ ବିଷୟରେ ଜାଣିଲା ପରେ ମୁଁ ବି କଥା ହେଇଥିଲି ସାର୍ଙ୍କ ସହିତ, ସାର୍ ଆମେ କିଛି ସାହାଯ୍ୟ କରିପାରିବା କି? ସାର୍ କିନ୍ତୁ ଗୋଟେ କଥା କହିଲେ ଯେ ବହୁତ ବିଳମ୍ବ ହେଇଯାଇଛି। ତେଣୁ ଏଇଭଳିଆ ପରିସ୍ଥିତିରେ ଯେ ଆମର ଆଉ ଯେଉଁ ଭାଇମାନେ ଆମର ସହିତ କାମ କରୁଛନ୍ତି, ସେମାନେ ଏଥିରୁ ଟିକେ ହୃଦବୋଧ ହେବା ଉଚିତ ଯେ କେବେ ବି ଯେ ଏଇଭଳିଆ ସ୍ଥିତିରେ କୌଣସି ପ୍ରକାର ଦାୟିତ୍ୱହୀନତା।
ନ ଦେଖାଇବା ଉଚିତ। ତା'ର ପ୍ରବୀର ତ ଆଉ ନାହିଁ, କିନ୍ତୁ ତା'ର ଅନୁପସ୍ଥିତିରେ ତା'ର ପରିବାରର ସମବେଦନା ଯାହା ଆପଣମାନେ ସମସ୍ତେ ବୁଝିଥିବେ। ଖୁବ୍ କମ୍ ଦିନ ତଳେ ତାଙ୍କ ବାପା ବି ଚାଲିଯାଇଥିଲେ। ସେ ଗୋଟେ ପ୍ରକାର ଏଭଳିଆ ପରିସ୍ଥିତିରେ ମାନସିକ ଦୁଶ୍ଚିନ୍ତାରେ ଥିଲା, ଯେଉଁଟାକି ସେ ଯେତେବେଳେ ନିଜକୁ ଅନୁଭବ କରିଥିବ ସେଇଭଳିଆ ସ୍ଥିତିରେ, ସେ ସେଇଥିରେ ବି ଆହୁରି ମାନସିକ ଦୁଶ୍ଚିନ୍ତାକୁ ଚାଲିଯାଇଥିବ, ଯେଉଁଟା ଆଉ ଗୋଟେ ବି କାରଣ। ଛାଡ଼, ସେ ତ ଯାହା ହେଇଯାଇଛି ହେଇଯାଇଛି, ଆଉ ସେଥିପାଇଁ ଆମେ କିଛି ତା'ର ପରିବାର ଲୋକଙ୍କୁ ଯଦି କିଛି ଆମେ ସହାୟତା କରିପାରିବା, ସେଇଟା ଗୋଟେ ବଡ଼ ଆମ ପାଇଁ ଗୋଟେ ଇଏ ହେବ, ଆଶ୍ୱାସନା ମିଳିବ ଯେ ଆମେ ସେ ତା ପାଇଁ କିଛି କରିପାରିଲୁ। ମୁଁ ଏତିକି ରଖୁଛି।
ମାନେ ପ୍ରବୀର କଥା ଭାବିଲା ବେଳକୁ ବିଶ୍ୱାସ କରନ୍ତୁ, ମାନେ ବହୁତ ଦୁଃଖ ଲାଗୁଛି। କାରଣ ଦୁଇ ଜଣ ଯାକ, ଆମେ ଦୁଇ ଜଣ ଯାକ, ମାନେ ମୁଁ ତ ଟିକେ ସିନିୟର ହେବି 2 ବର୍ଷ, କିନ୍ତୁ କେବେ ବି ଆମେ ଅନ୍ ଡ୍ୟୁଟିରେ ଥିଲାବେଳେ ପ୍ରବୀରର ମାନେ ଗୋଟେ ପଏଣ୍ଟ ଅଫ୍ ଆଟ୍ରାକ୍ସନ୍ ପ୍ରବୀର ଥାଏ। କାହିଁକି ନା ପ୍ରବୀର ସହିତ ଆମେ ଝଗଡ଼ା କରୁ ପ୍ରତି ମୁହୂର୍ତ୍ତରେ। ସେ କଥା ଗୁଡ଼ା ମୋର କାଲିଠୁ ମନେ ପଡ଼ୁଛି। ପ୍ରବୀର ସହିତ ମାନେ ପ୍ରତି ନ୍ୟୁଜ୍ରେ ଡିସ୍କସନ୍ ହୁଏ, କ'ଣ ଏକ୍ସଟ୍ରା ସିଏ କଲା ବା ଆମେ କ'ଣ କରିଦେଲୁ, ସେଇ ପଏଣ୍ଟକୁ ନେଇକି ଝଗଡ଼ା ହୁଏ, ପୁଣି ସବୁ ମିଳାମିଶା ହେଇଯାଏ। ସିଏ ଗୋଟେ ଜଲି ମୁଡ଼ର ପିଲା ଥିଲା। କିନ୍ତୁ ମୁଁ ଦେଖିଛି, ମାନେ ଆମ ସମସାମୟିକ ଯେତିକି ଭାଇମାନଙ୍କ ଭିତରେ ପ୍ରବୀର ବହୁତ ଡେଡିକେଟେଡ଼ ଥିଲା। ମୁଁ ସେଇ ଜିନିଷଟା ତାଠୁ ମୋତେ ଇନ୍ସପାୟାର ମିଳେ ବହୁତ। ମୁଁ ସିନିୟର ହେଲେ ବି ତାଠୁ ବହୁତ ଇନ୍ସପାୟାର ମିଳେ, କାହିଁକି ନା ସେ ଡେଡିକେଟେଡ଼ ଥିଲା ତା ଜବ୍ ପ୍ରତି, ଆଉ ବହୁତ ଡାଇନାମିକ୍ ଥିଲା, ହାର୍ଡ଼ ୱାର୍କିଂ ଥିଲା। ଏଇ ସବୁ କ୍ୱାଲିଟି ଗୁଡ଼ା ତା ପାଖରେ ମୁଁ ଦେଖିଛି। ଆଉ ମୋତେ ୟଙ୍ଗ ପିଲା ହିସାବରେ ଏତେ ଦେଖିନି, ମାନେ ବହୁତ ରେୟାର ସମସ୍ତଙ୍କ ପାଖରେ ଏଇ କ୍ୱାଲିଟି ଗୁଡ଼ା ରହିବା। ଆଉ ପ୍ରବୀର ଆମକୁ ଛାଡ଼ିକି ପଳେଇଲା ଏତେ ଏତେ କମ୍ ଇଏରେ, ତା ଗ୍ୟାପ୍ଟା ବି ଫିଲ୍ ହେଉଛି। କାହିଁକିନା ପ୍ରତିଦିନ ଆମେ ଗୋଟିଏ ବିଟ୍ରେ କାମ କରୁ, ପ୍ରତିଦିନ ଏକାଠି ହଉ। ତେଣୁ ମୁଁ ତ ଦେଖନ୍ତୁ, ସମସ୍ତେ କହନ୍ତି ପୁନର୍ଜନ୍ମ, ଆତ୍ମା କେବେ ମରେନି, କିନ୍ତୁ ହଁ, ମୋର ବି ସେଇ ବିଶ୍ୱାସ। ପ୍ରବୀର, ତୁ ଯେବେ ବି ଆଗକୁ ଆସିବୁ, ଗୋଟେ ବହୁତ ଭଲ ଜନ୍ମ ନେଇ ଆସ। ତୁ ଯେଉଁଠି ବି ଅଛୁ ଖୁସିରେ ଥା, ଭଲରେ ଥା। ଆଉ ତୋର ପରିବାର, ତୋର ମାନେ ଭଗବାନ ତାଙ୍କ ପରିବାରକୁ ବହୁତ ଶକ୍ତି ଦିଅନ୍ତୁ। କାହିଁକିନା ମୁଁ ଭାବନ୍ତୁ, ଯାହାଙ୍କର ବାପା 30 ଦିନ ତଳୁ ଚାଲି ଯାଇଥିବ, ଯାହାଙ୍କର ମାନେ ପୁଅ, ଗୋଟିଏ ବୋଲି ପୁଅ, ସିଏ ବି ଚାଲିଯିବ, ଆଶ୍ରା ଯିଏ ଥିବ ତା ମାଆଙ୍କର, ତାଙ୍କ ପରିବାରର, ଭାବନ୍ତୁ ତାଙ୍କ ପରିବାରଙ୍କ ସହିତ କ'ଣ ଘଟୁଥିବ, କେଉଁ ଭଳିଆ ଅବସ୍ଥାରେ ଥିବେ, ଏଇଟା ଅନୁଭବ କଲେ ଭାବନ୍ତୁ। ତା ବାପା ଯେତେବେଳେ ଚାଲିଗଲେ ଖାଲି କାନ୍ଦିବ, ଖାଲି କାନ୍ଦିବ, ଫୋନ୍ କରିବ ମୋତେ। ମୁଁ କହିବି, ଦେଖ ମା, ତୋ ମା ଭିତରେ ତୋ ବାପାଙ୍କୁ ଦେଖ ପ୍ରବୀର, ମୋର ବି ଏମିତି ବାପା ଏମିତି ପଳେଇଥିଲେ। ଆମେ କାମ ଭିତରେ ଆମ ବାପା ମାଆଙ୍କ କେୟାର ବି ଟିକେ ନେଇପାରୁନେ, ଦେଖିପାରୁନେ। କିନ୍ତୁ ମୁଁ ପ୍ରବୀର ଗୋଟେ ୱାରିୟର ଥିଲା, ଆଉ ସେ ୱାରିୟର କାମ କରି କରି ତା ଲାଇଫଟା ଏଣ୍ଡ ପର୍ଯ୍ୟନ୍ତ କାମ କଲା। ଯେଉଁଠି ବି ଥାଉ, ବହୁତ ତା ଆତ୍ମାର ସଦ୍ଗତି ହଉ। ଆଉ ତା ବର୍ତ୍ତମାନ ଦାୟିତ୍ୱ ସାର୍ ଯେଉଁଟା କହିଲେ କି ତା ପରିବାର ପାଇଁ ଯଦି କିଛି କରିପାରିବା, ସେଟା ହେଉଛି ଆମର କର୍ତ୍ତବ୍ୟ। ଆଉ ଏତିକି କହିବି।
ପ୍ରବୀର ଭାଇ ବର୍ତ୍ତମାନ ଆମ ସହିତ ନାହାନ୍ତି। ଯେତେବେଳେ ଆମେ କାମ କରିବୁ, ନିଶ୍ଚିତ ଭାବରେ ତାଙ୍କର ପ୍ରେଜେନ୍ସକୁ ମିସ୍ କରିବୁ। ତାଙ୍କ ସହିତ ସମ୍ପର୍କ ମୋର 10 ବର୍ଷର। ମୁଁ 10 ବର୍ଷ ହେଲାଣି ଏ କ୍ରାଇମ୍ ବିଟ୍ରେ କାମ କରିଛି। ଯେ ଦେଖିଛି କି ଗୋଟିଏ ଲୋକ ନ ରାଗିବା କି ତାଙ୍କୁ କିଛି ବି କହିବା, ଓଭର ରିଆକ୍ସନ୍ ନ ଦେବା, ହଠାତ୍ ରାଗି ଯାଇକି କାହାକୁ ଗୋଟେ ଖରାପ ବ୍ୟବହାର ଦେଖାଇବା, ସେ ଜିନିଷ ତାଙ୍କ ପାଖରେ ଆମେ ଦେଖିନୁ। ସେ ତାଙ୍କଠୁ ମୁଁ ଗୋଟିଏ ଜିନିଷ ଶିଖିଛି, ସେ ହେଉଛି ସହନଶୀଳତା ଆଉ ମର୍ଯ୍ୟାଦା। ସେ ବୋଧେ ଆପଣମାନେ କିଛି ଲୋକ ଜାଣିନଥିବେ, ସେ ଜଣେ ପୋଲିସ ବିଭାଗର ଜଣେ ପୋଲିସ ଅଫିସରଙ୍କର ପୁଅ ଥିଲେ। ଆଉ ସେଥିପାଇଁ ସେ କ୍ରାଇମ୍ ବିଟ୍ରେ ବହୁତ ଭଲସେ, କାହିଁକିନା କ୍ରାଇମ୍ ବିଟ୍ ଗୋଟେ ବହୁତ ଟଫ୍ ଜବ୍। ତା ଭିତରେ ବି ଗୋଟେ କଥା କୁହାଯାଇପାରିବ, କାମ କରି କରିକି ତାଙ୍କର ଜୀବନ ଯୁଦ୍ଧରେ ସେ ହାରିଯାଇଛନ୍ତି। ଆଉ ଯେତେବେଳେ ତାଙ୍କର ବାପା ଆଡ଼ମିସନ୍ ହେଇଥିଲେ, CP sir monitor କରୁଥିଲେ ଏଣ୍ଟାୟାର ଜିନିଷକୁ।
ତାଙ୍କ ବାବାଙ୍କ ପାଇଁ ବି ସିପି ସାର୍ ବହୁତ ଥର ଫୋନ୍ ବି କରିଛନ୍ତି, ତାଙ୍କ ପାଇଁ ବି ଫୋନ୍ କରିଛନ୍ତି। କିନ୍ତୁ ଯେତେବେଳେ ତାଙ୍କ ବାବା ଚାଲିଗଲେ, ନିଶ୍ଚିତ ଭାବରେ ଗୋଟେ କଷ୍ଟ ତାଙ୍କୁ ଦେଲେ। ଭଗବାନ ଆମ ସମସ୍ତଙ୍କୁ କଷ୍ଟ ଦିଅନ୍ତୁ, କିନ୍ତୁ କଷ୍ଟ ସହିବା ପାଇଁକି ସେ ଧୈର୍ଯ୍ୟ ଦିଅନ୍ତୁ, ଯେଉଁଟାକି ପ୍ରବୀର ଭାଇ ସେ କଷ୍ଟଟାକୁ ଆକ୍ସେପ୍ଟ କରିପାରିଲେ ନାହିଁ। ଡିପ୍ ଡିପ୍ରେସନରେ ସବୁବେଳେ ରହିଲେ ଏବଂ କୋଭିଡ଼ରେ 98 ଇୟର୍ସର ଲୋକ ବି ଫାଇଟ୍ କରିକି ବାପସ ଆସିପାରୁଛନ୍ତି। କିନ୍ତୁ ମାନସିକ ଭାବରେ ଯଦି ଆମେ ଦୁର୍ବଳ ହେବା, ତାହେଲେ ଆମେ କୋଭିଡ଼କୁ ସାମ୍ନା କରିପାରିବାନି। ଆମେ ସମସ୍ତେ ଫିଲ୍ଡରେ କାମ କରୁଛେ। ଆମର ପୋଲିସ ଅଫିସରମାନେ ଯେଉଁ କାମ କରୁଛନ୍ତି, ସେ ବି ଗୋଟେ ଥାନା ଭିତରୁ ଲୋକ ପଜିଟିଭ୍ ବାହାରିକି ଶିଶିର ଭାଇଙ୍କ ଭଳିଆ ଲୋକ ବି ଯିଏ ଥିଲେ, ସେ ବି ତାଙ୍କର ବି ଦେହାନ୍ତ ହୋଇଛି। କିନ୍ତୁ ତା ଭିତରେ ବି ତାଙ୍କର ସାଙ୍ଗରେ ଯେଉଁ କଲିଗ୍ ମାନେ ଥିଲେ, ସେମାନେ ବି ନିଜକୁ ସୁଦୃଢ଼ କରିଛନ୍ତି। ତ ଏହି ସମୟରେ ତାଙ୍କ ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ। ଆଉ ତାଙ୍କ ବିଷୟରେ ଆଉ କିଛି ଅଧିକ କହିହେବନି। ସେ ବହୁତ ଜଣେ ଭଲ ଲୋକ ଥିଲେ, କିନ୍ତୁ ତାଙ୍କର ଯେଉଁ ଏ ଖବରକୁ ସହଜରେ ଗ୍ରହଣ କରିପାରୁନି।
ମିନିଟ୍ ନୀରବ ପ୍ରାର୍ଥନା କରିବା। ଧନ୍ୟବାଦ। ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।